ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ସେମିତି ହିଁ ସଦା ସର୍ବଦା ବହୁତ ବଢ଼ିଆ ସେ ବିନ୍ଦାସରେ ଖୁସିରେ ରୁହନ୍ତୁ। ମୁଁ ମଧ୍ୟ ବହୁତ ଖୁସି ଅଛି। ତ ଯେମିତିକି ମୋ ନଣନ୍ଦଙ୍କର ଏନଗେଜମେଣ୍ଟ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ। ଏଠି ଆମେ ସକାଳୁ ରେଡ଼ି ହେଇ ଗୁଗୁକୁ ସ୍କୁଲ ପଠେଇ ଦାସବାବୁ ଆଉ ମୁଁ ଯାଉଛୁ ଆମ ଓରିଜିନାଲ୍ ଶାଶୁଘର ଗାଁକୁ, ମାନେ ଦାସବାବୁ ଯେଉଁ ନେଇକି ଯାଉଛନ୍ତି ମୋତେ ତାଙ୍କ ଗାଁକୁ। ଯେହେତୁ ଆମର ନିମନ୍ତ୍ରଣ ଯିବ, ତ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆମର କେମିତି କ'ଣ ରୀତି ରିବାଜରେ ନିମନ୍ତ୍ରଣ ଯାଉଛି, ସବୁକିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଏବଂ ଦେଖିନିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଏବଂ କମେଣ୍ଟ ଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଚାଲ ଚାଲ। ଏହାର ଆଉ ଗୋଟେ ବ୍ୟାଗ କାଇଁ? ଧରି ବସ କି ଆଉ ଗୋଟେ ବ୍ୟାଗ।
ଆଉ ଗୋଟେ ବ୍ୟାଗ ପ୍ରକାଶ ଆଣିଛି ପରା। ଆରେ ପ୍ରକାଶ ଆଣିବ ବ୍ୟାଗ କାହିଁ ବ୍ୟସ୍ତ? ହରି ମନ୍ଦିର ଟିକେ ଚାଲ।
ଯିବା।
ଇଆଡ଼େ ମୁଁ କଣ ପାଇଁ ଯିବି ମ?
ସବୁ କଣ ଚାଲିକି ଯିବେ?
ନାଇଁ, ଗାଡ଼ିରେ ଯିବେ। କେ ଜାଣି କିଏ ନବ?
ତ ଆପଣମାନେ ଦେଖିଲେ ଆମ ବ୍ରାହ୍ମଣ ଘରେ କେମିତି କ'ଣ ନିମନ୍ତ୍ରଣ ଯାଏ। ମାନେ ସକାଳୁ ଆହୁରି ପୂଜା ବହୁତ ସାରା ହେଇଥିବ। ତ ମୁଁ ଯେହେତୁ ଗୁଗୁକୁ ସ୍କୁଲ ଛାଡ଼ି ସାରିଗଲି, ତ ସେସବୁ ସରିସାରିଥିଲା। ତ ନିମନ୍ତ୍ରଣ ଯେମିତିକି ଜ୍ୱାଇଁ ଯଦି ଝିଅର ମ୍ୟାରେଜ୍ ହେଉଥିବ, ତ ଜ୍ୱାଇଁ ନିମନ୍ତ୍ରଣ ଗୋଟେ ସାଇଡ଼୍ ଯିବ, ଏପଟେ ଝିଅର ମାମୁଁ ଘରକୁ ନିମନ୍ତ୍ରଣ ମଧ୍ୟ ଯିବ। ସେମ୍ ଟାଇମ୍ରେ ବାହାରିବେ ଦୁଇ ଜଣ ମନ୍ଦିରଠୁ, ତ ଯିବେ। ତ ଏମିତି ହେଇକି ଆମର ଜ୍ୱାଇଁ ନିମନ୍ତ୍ରଣ ଗଲା, ଏପଟେ ଝିଅର ମାମୁଁଙ୍କ ଘରକୁ ମଧ୍ୟ ଗଲା। ତାପରେ ଆମର ଯାହାକୁ କାର୍ଡ଼ ଦେବା କଥା ଏବଂ ଅନ୍ୟ ବନ୍ଧୁବାନ୍ଧବ ଘରକୁ ନିମନ୍ତ୍ରଣ ଯିବ, ସେସବୁ ହୁଏ। ତାପରେ ଆମେ ସମସ୍ତେ କଥାବାର୍ତ୍ତା ହେଇ ଏମିତି ଖା ପିଅ ସାରି ଛାତ ଉପରକୁ ଆସିଥିଲୁ ଦାସବାବୁ ଆଉ ମୁଁ। ଦାସବାବୁ ମୋତେ ଟିକେ ଗାଁ ଦେଖାଉଥିଲେ, ଦେଖନ୍ତୁ କେତେ ସୁନ୍ଦର ଗାଁଟେ। ତାପରେ ସେଇଠୁ ଦାସବାବୁଙ୍କ ସାଙ୍ଗ ଯେମିତିକି ଆସିଥିଲେ, ମୁଁ ଆପଣମାନଙ୍କ ସାଙ୍ଗେ ମଧ୍ୟ ସେୟାର କରିଥିଲି, ତାଙ୍କୁ ମଧ୍ୟ ଡକାଯାଇଥିଲା। ତ ତାଙ୍କୁ ଡକାଯାଇନଥିଲା, ସିଏ ଆସିଥିଲେ ଏମିତି ମଧ୍ୟ ଡାକିବା ପାଇଁ। ତାଙ୍କର ମଧ୍ୟ ମ୍ୟାରେଜ୍ ହେଉଛି। ତ ସିଏ ଯେହେତୁ ଷ୍ଟେସନ୍ ଯାଇସାରିଥିଲେ, ମୋ ଭାଇ ନେଇକି ଛାଡ଼ି ଦେଇଥିଲା। ତ ଆମେ ଭାବିଲୁ ଗୁଗୁ ଟିକେ ଟ୍ରେନ୍ ଦେଖିବ, ସେ ଖୁସି ହୁଏ। ମୁଁ ମଧ୍ୟ ବହୁତ ଖୁସି ହୁଏ ଟ୍ରେନ୍ ଦେଖିଲେ। ଆପଣ ମଜାକ ଭାବିବେନି, ସିରିୟସଲି। ତ ସିଏ ଯେହେତୁ ଷ୍ଟେସନ୍ ଯାଇସାରିଥିଲେ, ଆମେ ପୁରା ଜଲ୍ଦି ଜଲ୍ଦିରେ ଗଲୁ ଆଉ ଟିକେ ତାଙ୍କୁ ଦେଖା କରିଦେବୁ ଭାବିକି। ତ ତାପରେ ସେଇଠି ଯାଉଛନ୍ତି, ଟ୍ରେନ୍ ଛାଡ଼ିଦେଲା ଜଲ୍ଦି। ତ ଗୁଗୁ ବହୁତ ଖୁସି ହେଇଗଲା। ଆଉ ଅଙ୍କଲ ଟାଟା, ବହୁତ ସାରା କ'ଣ କ'ଣ ବଜ ବଜ ସବୁ ହେଉଥିଲା। ତ ଏମିତି ଟ୍ରେନ୍ ଛାଡ଼ିଲା।
ତାପରେ ଆମେ ବାହାରି ଆସିଲୁ। ଦେଖନ୍ତୁ, ଟ୍ରେନ୍ ଏବେ ଛାଡ଼ିଦେବ। ଏଇଟା ହେଉଛି ଆମର ଭୁବନେଶ୍ୱର ଯିବ ଟ୍ରେନ୍ଟା। ତ 4ଟା 40ରେ ଛାଡ଼ୁଛି ଆମର ନୟାଗଡ଼ ଷ୍ଟେସନରୁ। ତାପରେ ଏମିତି କିଛି ଥିଲା ଦିନଟି ଆମର ମଜାମସ୍ତିରେ ବହୁତ ମାନେ ଗାଁଠି। ତାପରେ ଆମେ ଷ୍ଟେସନରୁ ବାହାରି ଆସିଲୁ। ଗୁଗୁ ଟାଟା କରିଦେଲା। ଦେଖନ୍ତୁ, ଛାଡ଼ିଦେଲା। Tata, have a nice journey. ତାପରେ ଗୁଗୁର ଡ୍ୟାନ୍ସ କ୍ଲାସ୍ ପାଇଁ ଆମେ ଆସି ସାରିଥିଲୁ। ଗୁଗୁର କଷ୍ଟ୍ୟୁମ୍ ମାନେ ବ୍ଲାକ୍ ପ୍ୟାଣ୍ଟ ଆଉ ବ୍ଲାକ୍ ଇନର୍ ତ ଖୋଜିବା ପାଇଁ ସେ ଦୁଇ ତିନିଟା ଦୋକାନ ବୁଲିଲୁ, କେଉଁଠି ମିଳିଲାନି ମାନେ ତା ସାଇଜ୍ର ପ୍ୟାଣ୍ଟ। ତ ଏଇଠି ଫାଇନାଲି ଗୋଟେ କାର୍ଗୋ ଆଉ ଗୋଟେ ଜିନ୍ ପ୍ୟାଣ୍ଟ ଥିଲା। ତ ଜିନ୍ ପ୍ୟାଣ୍ଟଟା ବହୁତ ଲମ୍ବା ଥିଲା ଏବଂ କାର୍ଗୋଟା ଆଣିଥିଲୁ। ତାପରେ ମଧ୍ୟ କାର୍ଗୋଟା ହେଲାନି, ରିଟର୍ଣ୍ଣ କରାହେଲା। ଆଉ ଗୋଟେ ଦୋକାନରୁ ଦାସବାବୁ ରାତିକି ଆଣିଲେ ପ୍ୟାଣ୍ଟ। ତ ଏତେ ସାରା ସବୁ ଝାମଲା। ତାପରେ ଆମେ ଟିକେ ଚାଟ୍ ଖାଇବା ପାଇଁ ଇଚ୍ଛା ହେଲା। ତ ଦାସବାବୁ ମୁଁ ପହଞ୍ଚି ସାରିଥିଲୁ ଆମ ଖଣ୍ଡପଡ଼ା ରୋଡ଼ରେ ଗୋଟେ ଦେଶୀ ଚାଟ୍ ଷ୍ଟାଇଲ୍ ଲାଇଫ୍ ନା କ'ଣ, ସେଇଠି ସେଇ ସାମ୍ନାରେ। ତାପରେ ଚାଟ୍ ଖାଇସାରି ଆମେ ଆସିଗଲୁ। ବାସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ ଦେବେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ମୋର ପ୍ରତ୍ୟେକଟି ଭିଡ଼ିଓ ଦେଖିପାରିବେ। ମାନେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଗକୁ ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି, ତ ଏନ୍ଜୟ କରିବେ ଜଲ୍ଦି। ସେଥିପାଇଁ କହୁଛି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching. Love you, take care.